ହର୍ଷ କୁମାର ଲୋହରା, ବିଶେଷ କରି ଆଚାର୍ଯ୍ୟ ସ୍ୱର୍ଗତ ଶଶିଭୂଷଣ ଲୋହରାଙ୍କର ପରିବାର ଲୋକ। ଆମୋସ ଲୋହରାଙ୍କର ଚାରୋଟି ଝିଅ ଏବଂ ତିନୋଟି ପୁଅ ଥିଲେ। ତାଙ୍କର ଜ୍ୟେଷ୍ଠ ପୁଅ ହେଉଛି ହର୍ଷ କୁମାର ଲୋହରା। ତାଙ୍କର ବାଲ୍ୟ ଅବସ୍ଥା ହେଉଛି, ବିଶେଷ କରି ସେ ଆମ ସରକାରୀ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପାସ୍ କଲା ପରେ ବଡ଼ପଦା ହାଇସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିଥିଲେ ଏବଂ ପାରଳାଖେମୁଣ୍ଡି SKCG କଲେଜରେ ସେ +3 ପର୍ଯ୍ୟନ୍ତ ପାଠ ଅଧ୍ୟୟନ କରିଥିଲେ। ଏବଂ ବିଶେଷ କରି ସୁନାମଧନ୍ୟ ସେଇ ସମ୍ଭ୍ରାନ୍ତ ପରିବାର, ଆମ ଗ୍ରାମର ସ୍ୱର୍ଗତ ନିମ୍ରଦ ଲିମାଙ୍କର ଜ୍ୟେଷ୍ଠ କନ୍ୟା ରାଜଲକ୍ଷ୍ମୀ ଲୋହରାଙ୍କୁ ସେ 1994 ମସିହାରେ ବିବାହ କାର୍ଯ୍ୟ କରିଥିଲେ। ପ୍ରଭୁ ସେ ଦୁଇ ଜଣଙ୍କୁ ଅନୁଗ୍ରହ କରି ତିନୋଟି ଝିଅ ଏବଂ ଏକମାତ୍ର ପୁତ୍ର ଦେଇଛନ୍ତି। ବଡ଼ ଝିଅ ବିବାହିତ, କିନ୍ତୁ ପ୍ରଭୁ ସେ ବଡ଼ ଝିଅଙ୍କୁ କୃପା କରି ସେ ରାମଗିରି ହାଇସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି ଏବଂ ମଝିଆ ଝିଅ ସ୍ନେହାଞ୍ଜଳି ବି ତାଙ୍କୁ କଷ୍ଟ ପଡ଼ି ଆମର ଲୋହରା ଅବାର ସିଂରେ ହାଇସ୍କୁଲର ଶିକ୍ଷୟିତ୍ରୀ କରିଛନ୍ତି ଏବଂ ସାନ ଝିଅ ମାମାଲି, ସିଏ ବି ଉଚ୍ଚ ଶିକ୍ଷିତ ହୋଇ ନର୍ସ ଭାବରେ ଆମର କାର୍ଯ୍ୟରତ ଅଛନ୍ତି ଏବଂ ସାନ ପୁଅ ଶୋଭ, ସେ ବିଏଡି କରିଛନ୍ତି। ଏପରି ଏକ ବ୍ୟକ୍ତିତ୍ୱ ଯିଏକି ସରଳ, ଭଦ୍ର, ନମ୍ର, ପରୋପକାରୀ, ଦରିଦ୍ରକୁ ଦେଖି ସେ ରହିପାରନ୍ତି ନାହିଁ। ଏକ ମଣ୍ଡଳୀ ନିମନ୍ତେ ଅପୂରଣୀୟ କ୍ଷତି। ଯଦି ତାଙ୍କ କର୍ମକ୍ଷେତ୍ର ଦେଖିବା, ସେ ପ୍ରଥମେ ଛତ୍ରପୁର ଯାଇ ଏ ମସିହାରେ ମିଶନାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ 2002 ମସିହାରେ ତାବଡ଼ା ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କଲେ। ତାଙ୍କର ପ୍ରଭାବଶାଳୀ ଶିକ୍ଷୟିତ୍ରୀ ଭାବରେ ଆଜି ଆମେ ଦେଖିପାରିବା, ଆଜି ଗୋଟେ ଜର୍ଜ ଆସି ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ତାଙ୍କର ଛାତ୍ର ଏବଂ ଶିକ୍ଷକ ସମାଜରେ ଗଜପତିରେ ସେ ଆଗ ଧାଡ଼ିର ନେତୃତ୍ୱ ନେଉଥିଲେ ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ସେ ଗଢ଼ି ତୋଳିଅଛନ୍ତି। ଯଦି ଚର୍ଚ୍ଚ କଥା ଦେଖିବା, ବାଲ୍ୟ ଅବସ୍ଥାରୁ ସେ ସଣ୍ଡେ ସ୍କୁଲ ପ୍ରିୟ, ଉପାସନା ପ୍ରିୟ ଏବଂ ସେ ବାଇବଲ ଅଧ୍ୟୟନ ବହୁତ ସମୟ କରୁଥିଲେ। ବୟସ ପ୍ରାପ୍ତ ହେବା ପରେ ଯୁବକ ସମିତିର ସମ୍ପାଦକ, ସଭାପତି, ସଣ୍ଡେ ସ୍କୁଲର ସମ୍ପାଦକ, ଅଧ୍ୟକ୍ଷ କାର୍ଯ୍ୟ ଏବଂ ମଣ୍ଡଳୀର ସହ ସମ୍ପାଦକ, ସମ୍ପାଦକ କାର୍ଯ୍ୟ କରିଥିଲେ ଏବଂ ବିଶେଷ କରି ମଣ୍ଡଳୀର ଗୁରୁ ଦାୟିତ୍ୱ ଡିକନ କାର୍ଯ୍ୟ ବି ସେ ତିନି ଥର ସମାପ୍ତ କରିଛନ୍ତି। ଏକ ଧାର୍ମିକ ପୁରୁଷ ସେ ଏବଂ ଦାନ ଧର୍ମରେ, ଅତିଥି ସତ୍କାରରେ, ବାକ୍ୟ ଦାନରେ, ପରାମର୍ଶରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି। ତାବଡ଼ା ମଣ୍ଡଳୀ ତାର ଗୌରବକୁ ହରାଇଛନ୍ତି। ବିଶେଷ କରି ଗ୍ରାମ କଥା ଦେଖିବା, ଅନେକ ବିଧବା ମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, ଅନେକ ଦରିଦ୍ର ମାନଙ୍କୁ ସେ ସାହାଯ୍ୟ କରନ୍ତି ଏବଂ ଯୁବକମାନଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି ତୁମେ ଭଲ ମଣିଷ ହେବା ନିମନ୍ତେ। ଯଦି ଆମ ପରିବାର କଥା ଦେଖିବା, ଲୋହରା ପରିବାର କଥା, ସେ ପରିବାର ପାଇଁ ଗୋଟେ ଆଦର୍ଶ। ତାଙ୍କ ପରିବାରରେ ବି ସବୁଦିନ ପ୍ରାର୍ଥନା କରନ୍ତି। ସେ ପିଲାମାନଙ୍କୁ ନେଇ ଗୋଟେ ଚରିତ୍ରବାନ ପରିବାର ଗଠନ କରିଛନ୍ତି ଏବଂ ପରିବାରର ସବୁ ସୁଖ ଦୁଃଖରେ ସେ ସାମିଲ ରୁହନ୍ତି। ଏକ ବିଶିଷ୍ଟ ବ୍ୟକ୍ତି ସେ। ଯଦି ଆମେ ତାଙ୍କ କଥା ଯଦି କହିବା, ମୁଁ ଆପଣମାନଙ୍କୁ ଗୋଟେ ଦୁଇଟି ଖାଲି ଚୁମ୍ବକୀୟରେ କହିବି। ସେ କେବେ ଚର୍ଚ୍ଚର ନେଗେଟିଭ ନାହିଁ, ଚର୍ଚ୍ଚର ପଜିଟିଭ ଏବଂ କୌଣସି ପଲିଟିକ୍ସରେ ସାମିଲ ନୁହନ୍ତି କି କୌଣସି କଥାରେ ତାଙ୍କ ମନ ଦିଅନ୍ତି ନାହିଁ। କେବଳ ପ୍ରଭୁଙ୍କ କଥା। ଯେତେବେଳେ ତାଙ୍କୁ ଆମେ ବାକ୍ୟ ଦାନ କହୁ, ସାଙ୍ଗେ ସାଙ୍ଗେ ବାକ୍ୟ ପ୍ରସ୍ତୁତ ହୁଅନ୍ତି। ଏଇ ଗତ ଗୁରୁବାରରେ ବି ସେ ବାକ୍ୟ ଦେଇଥିଲେ। ସେଇଭଳି ବ୍ୟକ୍ତିତ୍ୱକୁ ଆଜି ମଣ୍ଡଳୀ ହରେଇଛି। ମଣ୍ଡଳୀର ସେ ସ୍ତମ୍ଭ ଥିଲେ। ବିଶେଷ କରି ମହାସଭା ନିମନ୍ତେ ତାଙ୍କ ପରିବାର ତରଫରୁ ଅନେକ ଦାନ ଦେଇଛନ୍ତି ଏବଂ ସେ ପ୍ରେରଣା ବି ଦଉଥିଲେ ଲୋକମାନଙ୍କୁ ଦାନ ଦେବା ନିମନ୍ତେ। ବିଶେଷ କରି ତାଙ୍କର କ୍ଷତିରେ ଗ୍ରାମ ନିମନ୍ତେ, ପରିବାର ନିମନ୍ତେ, ବିଶେଷ କରି ତାଙ୍କ ସ୍ତ୍ରୀ ନିମନ୍ତେ, ତାଙ୍କ ସ୍ତ୍ରୀ, ତାଙ୍କର ପିଲାମାନଙ୍କ ନିମନ୍ତେ ଏହା ଗୋଟେ ଅପୂରଣ କ୍ଷତି ଏବଂ ମଣ୍ଡଳୀ ପାଇଁ ଏହା ଶୂନ୍ୟ ସ୍ଥାନ ରହିଗଲା ଯେ କୌଣସି ବ୍ୟକ୍ତି ତାହା ପୂରଣ କରିପାରିବେ ନାହିଁ। କିନ୍ତୁ ଆଜି ଅନୁରୋଧ କରୁଛି, ଅନେକ ଅଭିଷିକ୍ତ ଲୋକମାନେ ଅଛନ୍ତି, ପ୍ରିୟ ଭାଉଜଙ୍କ ନିମନ୍ତେ, ତାଙ୍କ ତିନି ଗୋଟି ଝିଅଙ୍କ ନିମନ୍ତେ, ତାଙ୍କ ପୁତ୍ରଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ତାଙ୍କ ଆତ୍ମୀୟ ଲୋକ ନିମନ୍ତେ, ଲିମା ପରିବାର ନିମନ୍ତେ, ଲୋହରା ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନାରେ ତୋଳି ଧରିବେ। ଧନ୍ୟବାଦ।